ବିଡିଏ ଗୃହ ଭାଙ୍ଗିବ ନା ରହିବ? ବନ୍ଦରେ ଉପଭୋକ୍ତା, ପ୍ରଶାସନ ଚୁପ୍। 12 ବର୍ଷର ଅପେକ୍ଷା ଆଉ କେତେ ଦିନ? ଛତ୍ରପୁରଠାରେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଓ ଦ୍ୱାରା ନିର୍ମିତ ବାଣିଜ୍ୟିକ କୋଠାଗୁଡ଼ିକର ହସ୍ତାନ୍ତର ପ୍ରକ୍ରିୟା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୋକାନ ଗୃହ ପାଇଁ ବ୍ୟବସାୟୀମାନେ ସମସ୍ତ ଅର୍ଥ ପୈଠ କରିସାରିଥିଲେ ହେଁ ବର୍ଷ ବର୍ଷ ବିତି ଯାଇଥିଲେ ବି ସେମାନଙ୍କୁ ଘର ମିଳିପାରିନାହିଁ, ଯାହାକୁ ନେଇ ଛତ୍ରପୁରରେ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଜୀବିକା ଆରମ୍ଭ କରିବା ଆଶାରେ ଥିବା ବ୍ୟବସାୟୀ ଏବେ ମାନସିକ ଓ ଆର୍ଥିକ ଦୁଶ୍ଚିନ୍ତା ନେଇ ଗତି କରୁଛନ୍ତି। ତେବେ ଛତ୍ରପୁର ଲୋୟର ବସଷ୍ଟାଣ୍ଡ ନିକଟରେ ଛିଡ଼ା ହୋଇଛି ଏହି ବିରାଟ ଅଟ୍ଟାଳିକା। ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଓ ପକ୍ଷରୁ ନିର୍ମିତ ଏହି ମାର୍କେଟ କମ୍ପ୍ଲେକ୍ସ ଏବେ ବ୍ୟବସାୟୀଙ୍କ ପାଇଁ ମରୀଚିକା ସଦୃଶ ହୋଇଛି। କାହାଣୀଟି ଆରମ୍ଭ ହୋଇଥିଲା 2014 ମସିହାରେ, ଯେତେବେଳେ ସେଠାରେ ଥିବା 50ରୁ ଉର୍ଦ୍ଧ୍ୱ ପୁରୁଣା ଅସୁରକ୍ଷିତ ଗୃହକୁ ଭାଙ୍ଗି ଦିଆଯାଇଥିଲା। ସେତେବେଳେ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଯେ ନୂତନ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରି ପୁରୁଣା ବ୍ୟବସାୟୀଙ୍କୁ ପ୍ରାଥମିକତା ଭିତ୍ତିରେ ଥଇଥାନ କରାଯିବ। ହେଲେ 12 ବର୍ଷ ପରେ ବି ସ୍ଥିତି ଯଥା ପୂର୍ବଂ ତଥା ପରଂ। 2019 ମସିହାରେ ପ୍ରାୟ 4 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଏହି ମାର୍କେଟ କମ୍ପ୍ଲେକ୍ସର ନିର୍ମାଣ କାର୍ଯ୍ୟ ଶେଷ ହେଲା। ବିଡିଏ ପକ୍ଷରୁ 77ଟି ଦୋକାନ ଗୃହ ନିର୍ମାଣ କରାଯାଇଛି। ପ୍ରାୟ 42 ଜଣ ବ୍ୟବସାୟୀ ଗୋଟିଏ ଗୃହ ପାଇବା ଆଶାରେ 2022 ମସିହା ସୁଦ୍ଧା ତିନୋଟି କିସ୍ତିରେ ଜଣ ପିଛା 7 ଲକ୍ଷ ଟଙ୍କା ପୈଠ ମଧ୍ୟ କରିସାରିଛନ୍ତି। ହେଲେ ନିର୍ମାଣ ସରିବା ପରେ ବି କାହାରିକୁ ଏଯାବତ୍ ଦୋକାନ ଗୃହର ଚାବି କିମ୍ବା ପଞ୍ଜୀକୃତ ଦଲିଲ ମିଳିପାରିନାହିଁ।
ଦୀର୍ଘ 2019ଠୁ ବର୍ତ୍ତମାନ 2026, ଦୀର୍ଘ 7 ବର୍ଷ ହେଲାଣି। 2 କୋଟି ଟଙ୍କା ଲୋକ ଦେଇକି ଆଜି ହନ୍ତସନ୍ତ ହେଉଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା କ'ଣ ଯେ ଆମକୁ ଘର ଆଲଟମେଣ୍ଟ କରିବା ପୂର୍ବରୁ କହିଥିଲେ, ରେଜିଷ୍ଟ୍ରେସନ୍ 2 ମାସ ଭିତରେ ହେଇଯିବ, ଆପଣ ପୂର୍ଣ୍ଣାଙ୍ଗ ଭାବରେ ପଇସା ଡିପୋଜିଟ୍ କରନ୍ତୁ। ଯାହାକି ପ୍ରାୟ ଗୋଟେ ଗୋଟେ ଘରକୁ 7 ଲକ୍ଷଠୁ 8 ଲକ୍ଷ ଟଙ୍କା ନେଇଛନ୍ତି, ଆଉ ଗୋଟା ଟେଣ୍ଡରରେ 9 ଲକ୍ଷଠୁ 10 ଲକ୍ଷ ଟଙ୍କା ନେଇଛନ୍ତି। ଏସବୁ ପ୍ରାୟ ଟଙ୍କା ସବୁ ନେଇକି ଚୁପଚାପରେ ବସିଛନ୍ତି। ଆଉ ସେମାନେ ବାରମ୍ବାର କରିବା ରିକ୍ୱେଷ୍ଟ କରିବା ସତ୍ତ୍ୱେ ଖାଲି ଛଳନା କରୁଛନ୍ତି। ଆମେ ଆମକୁ ଆପ୍ଲାଏ କରୁଛୁ, ସମକୁ ଆପ୍ଲାଏ କରୁଛୁ, ଯାହାକି ଆମକୁ ସେଇଟା ମାନେ ବିଶ୍ୱାସଯୋଗ୍ୟ ହେଉନି।
ଏହି ବ୍ୟବସାୟୀଙ୍କ ମଧ୍ୟରୁ କେହି ନିଜର ସଞ୍ଚିତ ପୁଞ୍ଜି ଲଗାଇଛନ୍ତି ତ କେହି ବ୍ୟାଙ୍କରୁ ଋଣ ଆଣି ଟଙ୍କା ଦେଇଛନ୍ତି। ଦୋକାନ ମିଳୁନି, ରୋଜଗାର ହେଉନି, କିନ୍ତୁ ବ୍ୟାଙ୍କ ସୁଧ କମୁନି। ଏଭଳି ସ୍ଥିତିରେ ବ୍ୟବସାୟୀମାନେ ଏବେ ମାନସିକ ଓ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି।
ବିଡ଼ିଏ କମ୍ପ୍ଲେକ୍ସରୁ 2 ବର୍ଷ ହେଇଗଲାଣି, ନେଇଛି 18 ନମ୍ବର ରୁମ୍ଟା। ହଁ, ଏତେ ପର୍ଯ୍ୟନ୍ତ ଆମ ନାଁରେ ରେଜିଷ୍ଟ୍ରେସନ୍ ହେଇନି, କେବଳ ପୋଜିସନ୍ଟା ଦେଇଛନ୍ତି। ହଁ, ଆଉ ବିଡ଼ିଏ ଯେଉଁ ପ୍ରକାର ଘର ତ ତିଆରି କରୁଛି, ରୁମ୍ ଗୁଡ଼ାକ ସେଇଟା ତ ବାହାରକୁ ଦୁଶୁନି, ଆଉ ଦୁଶୁନି, ଆଉ ଲୋକ କେମିତି ଆସିବେ? ହଁ, ବ୍ୟବସାୟ କରିବା, ବ୍ୟବସାୟ ସେଥିପାଇଁ ବନ୍ଦ ହେଇକି ପଡ଼ିଛି। ହଁ, ପୋଜିସନ୍ ମିଳିଲେ ଆମେ କେଉଁ ଲୋନ୍ ଫୋନ୍ ଆଣିଥାନ୍ତୁ କେଉଁ ବ୍ୟାଙ୍କରୁ? ହଁ, ସେଇଟା ହେଇପାରୁନି। ଯେତେ ଥର ଗଲା ଖାଲି ବୁଝିବା କରିବା, ବୁଝିବା କରିବା ହେଉଛନ୍ତି। ହଁ, ଏତେ ପର୍ଯ୍ୟନ୍ତ କିଛି ନାହିଁ। 2 ବର୍ଷର ହଁ ଆମେ ଇଣ୍ଟରେଷ୍ଟ ଆଣିକିରି ଇଏ କରୁଛୁ, ଏତେ ପର୍ଯ୍ୟନ୍ତ ଦୋକାନ ଖୋଲା ହେଇପାରୁନି।
ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ସ୍ଥାନୀୟ ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମଧ୍ୟ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି। ବିଡିଏ କାହିଁକି ଏହି ପ୍ରକ୍ରିୟାରେ ବିଳମ୍ବ କରୁଛି, ତାହା ଏବେ ବଡ଼ ପ୍ରଶ୍ନ।
ଅତି ଶୀଘ୍ର ଖୋଲିବା ପାଇଁ ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ, ଯେହେତୁ ଆମେ ବିଧାୟକ ହେଲେ ମଧ୍ୟ ସମସ୍ତଙ୍କ ହସ୍ତକ୍ଷେପ, ଯେହେତୁ ଜିଲ୍ଲା ପ୍ରଶାସନଙ୍କର ହସ୍ତକ୍ଷେପ ଅଧିକ ରହିବ, ଯେହେତୁ ତାଙ୍କ ହାତରେ ପେନ୍ ଆଣ୍ଡ ପେପର କାମ ରହୁଛି, ତାଙ୍କୁ ବି ଆମେ ବି ଅନୁରୋଧ କରିବୁ, ଯେହେତୁ ଅତି ଶୀଘ୍ର ଯେଉଁଭଳି ଭାବେ ଖୋଲିପାରିବେ, ଏ କଥା ବ୍ୟବସାୟୀମାନଙ୍କ ମୁହଁରେ ହସ ଫୁଟିବ, ସେ କଥା ଆମେ ଚିନ୍ତା କରିବୁ।
ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଫୋକସ_ପ୍ଲସ।